ଲୋକଙ୍କ ବିଶ୍ୱାସରେ ଏଠି ପଥର ବି ଦେବତା ପାଲଟିଯାଏ। ଠିକ୍ ଯେମିତି ଇଏ ଏକ ମନ୍ଦାର ଗଛ, କିନ୍ତୁ ଏହାକୁ ବି ଈଶ୍ୱର ତୁଲ୍ୟ ଭାବୁଛନ୍ତି ଭକ୍ତମାନେ। ଆଉ ଏଇଠି ନିଜ ମନସ୍କାମନାର ଅଚକା ବାନ୍ଧୁଛନ୍ତି, ମାଙ୍କ ନାଲି ଶଙ୍ଖା ବାନ୍ଧୁଛନ୍ତି, ଗୁଆ ବାନ୍ଧୁଛନ୍ତି, ନଡ଼ିଆ ବାନ୍ଧୁଛନ୍ତି। ଗୋଟେ ପଟେ ମା ତାରିଣୀଙ୍କ ପୀଠ ଆଉ ଗୋଟେ ପଟେ ଏଇ ଦୃଶ୍ୟ। ଏଇଠି ଯିଏ ବି ଦର୍ଶନ କରୁଛନ୍ତି ମାଙ୍କର, ସେ ଏଇଠି ଆସୁଛନ୍ତି, ଏଇଠି ଏମିତି ଅଚକା ବାନ୍ଧୁଛନ୍ତି ଆଉ ନିଜ ମନ କଥା କହୁଛନ୍ତି, ମୁଣ୍ଡିଆ ମାରିକି ମଧ୍ୟ ଯାଉଛନ୍ତି। ବିଶ୍ୱାସ ରହିଛି କି ଏଠି ବାନ୍ଧିଲେ ନିଜ ମନସ୍କାମନା ପୂରଣ ହେବ। ଆଜ୍ଞା, ମନ୍ଦିର ବି ଦର୍ଶନ କରୁଛନ୍ତି ମାଙ୍କୁ, ପୁଣି ଆଉ ଏଇଠି ଆସିକି ବି ଅଚକା ବାନ୍ଧୁଛନ୍ତି, କିଛି ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ। ଆଜିକା ଦିନରେ ଯେଉଁ ପଣା ସଂକ୍ରାନ୍ତି ଦିନରେ ମାଆଙ୍କୁ ଦର୍ଶନ କରିକି ଆପଣ ମନ ଭିତରେ ଯାହା ଭାବିଥିବେ ନିଶ୍ଚିତ ସଫଳ ହେବ, ଏତିକି ବିଶ୍ୱାସ ଅଛି।
ସେ ବିଶ୍ୱାସରେ କିଛି ମନ କଥା କହିକି ଏଠି ବାନ୍ଧୁଛନ୍ତି?
ହଁ, ନିଶ୍ଚିତ। ମାଆଙ୍କ ପାଖକୁ ଆସିଛି, ସେଇଥିପାଇଁ ମାଆଙ୍କୁ ଦୁଃଖ ଜଣେଇବି, ମା ମୋର ଗୁହାରି ଶୁଣିବେ।
ମା ଗୁହାରି ଶୁଣିବେ, ସେଥିପାଇଁ ତ ଏମିତି ନାଲି କପଡ଼ା ବା ନାଲି ଅଚକା, ସେଥିରେ ଶଙ୍ଖା ଲଗେଇ, ଗୁଆ ଲଗେଇ ଭକ୍ତମାନେ ଏଇଠି ବାନ୍ଧୁଛନ୍ତି, ନିଜ ମନ କଥା କହୁଛନ୍ତି। ଏ ମାଙ୍କ ପାଖରେ ଆସନ୍ତି, ନିଜ ମନ କଥା କହନ୍ତି, କେତେ ଖୁସି ଲାଗେ ଯେତେବେଳେ ଏଇଠି ଆସନ୍ତି ଆପଣ?
ଖୁସି ଅଛି, ବହୁତ ଖୁସି ଅଛି। ମାଆଙ୍କ ପାଖକୁ ଆସିଥିଲି, କେବେ ବି ଆସିଥିଲିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ତ ବହୁତ ମନ ଶାନ୍ତି ଲାଗିଲା, ଏବେ ବହୁତ ଖୁସି ଅଛି।
ଗୋଟେ ପଟେ ମା ପୂଜା ପାଉଛନ୍ତି ଆଉ ଏଠି ମନ୍ଦାର ଗଛରେ ଆପଣ ଅଚକା ବାନ୍ଧୁଛନ୍ତି, କ'ଣ ବିଶ୍ୱାସ?
ବହୁତ ବିଶ୍ୱାସ, ମାଆଙ୍କୁ ବହୁତ ବିଶ୍ୱାସ କରେ। ମୋ ଛୋଟବେଳଠୁ ନେଇକି ମୋ ଆଈ, ଅଜା, ଆଈ, ଆମ ଫ୍ୟାମିଲିର ସମସ୍ତେ ମାନେ ମାଆଙ୍କର ବହୁତ ବଡ଼ ଭକ୍ତ। ଆଜି ବହୁତ ଖୁସି ଲାଗୁଛି ପଣା ସଂକ୍ରାନ୍ତିରେ ପ୍ରଥମ ଥର ଆଜି
ଏଠି ଅଚକା ସହିତ ଶଙ୍ଖା ଦେଖି ମୁଣ୍ଡରେ ମାରିଲେ, ପୁଣି ଏଠି ଲଗେଇଲେ, କ'ଣ ତା ପଛରେ?
ମାନେ ମାନସିକ, ମନର ଶ୍ରଦ୍ଧା, ବହୁତ ବିଶ୍ୱାସ କରନ୍ତି ଯେ ମାନେ ମାନସିକ କରି କିଛି ବି ଡୋରି ବାନ୍ଧିଲେ କଲେ ପୂର୍ଣ୍ଣ ହୁଏ, ଆଉ ସେଇ ଆଶା ନେଇକି ଆସିଛି। ଆଉ
ଆଶା ଓ ବିଶ୍ୱାସର କଥା, ଇଏ ହେଉଛି ଭକ୍ତର ଆଶା ଓ ବିଶ୍ୱାସ କି ଗଛକୁ ବି ଏଇଠି ଈଶ୍ୱର ଭାବନ୍ତି ଭକ୍ତମାନେ, ଏଇଠି ପଥରକୁ ବି ଦେବତା ଓ ଦେବୀ ଭାବନ୍ତି ଭକ୍ତମାନେ। ଏହି ତ ହେଉଛି ଭକ୍ତି ଓ ଆରାଧନାର କଥା, ଏହି ତ ହେଉଛି ଏଠି ପୂଜା ଅର୍ଚ୍ଚନାର କଥା, ପୂଜା ପାଠର କଥା। କେମିତି ମନ୍ଦାର ଗଛକୁ ଦେବତା ଦେବୀ ଏଭଳି ଭାବିକି ସେ ଗଛ ପାଖରେ ନିଜେ ନିଜକୁ ସମର୍ପଣ ଦେଉଛନ୍ତି। ଇଏ ତ ହେଉଛି ସେଇ ଭକ୍ତିର କଥା, ଇଏ ତ ହେଉଛି ସେଇ ଭାବନାର କଥା, ଇଏ ତ ହେଉଛି ସେହି ଈଶ୍ୱରଙ୍କୁ ପାଇବାର ଏକ ମାଧ୍ୟମ କି ଈଶ୍ୱରଙ୍କୁ ପାଇବା। ଯେଉଁମାନେ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଭିଡ଼ ବହୁତ ଅଛି, ସୁଯୋଗ ମିଳୁନାହିଁ ସେଠି ଘଣ୍ଟି ବଜାଇବା ପାଇଁ, ସେଥିପାଇଁ ଭକ୍ତମାନେ ଧାଇଁ ଆସୁଛନ୍ତି ଏଇଠି, ଏଇଠି ଘଣ୍ଟି ବଜାଉଛନ୍ତି ବା ମାଆଙ୍କୁ ଆରାଧନା କରୁଛନ୍ତି ଏମିତି ଘଣ୍ଟ ବଜେଇକି। ଯେଭଳି ଭାବରେ ଇତିହାସ ବା ଏ ମା ତାରିଣୀଙ୍କର ଅଲୌକିକ କାହାଣୀ ରହିଛି, ଏ ତାରିଣୀଙ୍କ ଅଲୌକିକ କାହାଣୀ ଭିତରେ ଯେମିତି ଘୁଙ୍ଗୁରର ଶବ୍ଦ କଥା ରହିଛି କି ଦେବୀ ଆସୁଥିଲେ, ଘୋଡ଼ା ଆସୁଥିଲା, ସେଥିରେ ଯେମିତି ଘୁଙ୍ଗୁରର ଶବ୍ଦ ଶୁଭିନଥିଲା, ଆଉ ଏଇଠି ହିଁ ରାଜା ପଛକୁ ଚାହିଁକି ଅନେଇଥିଲେ, ଆଉ ସେଇଠି ହିଁ ମା ଅଟକି ଯାଇଥିଲେ, ଆଉ ସେଇଠି ହିଁ ମା ରହିଯାଇଥିଲେ। ଏଇସବୁ ଏବେ ସେଇଭଳି ଅନୁଭବ ହେଉଛି କି ସେଇ ଘୁଙ୍ଗୁରର ଶବ୍ଦ, ସେଇ ଶବ୍ଦ। ଆଜ୍ଞା, କେତେ ଆନନ୍ଦ ଏଇ ପରିବେଶ, ଘୁଙ୍ଗୁର ଶବ୍ଦ ଭଳି ଅନୁଭବ ହେଉଛି, ଘଣ୍ଟ ବାଜୁଛି।
ବହୁତ ଭଲ। ମୁଁ ରାଉରକେଲାରେ ଆସିଛି ଏଇ ମାଆକୁ ଦର୍ଶନ କରିବାକୁ, ବହୁତ ଆନନ୍ଦମୟ ଲାଗୁଛି।
ଇଏ ପରିବେଶ ଏକ ଭକ୍ତିମୟ ପରିବେଶ, ଆଉ ଇଏ ପରିବେଶରେ ସଭିଏଁ ଏକାଠି ହୋଇ ପରିବାର ବର୍ଗ ସହିତ, ଛୋଟ ଛୋଟ ପିଲାଙ୍କ ସହିତ ସବୁ ଆସିଛନ୍ତି। ଯେଉଁମାନେ ମନ୍ଦିର ଭିତରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି କିନ୍ତୁ ଅଧିକ ସମୟ ରହିବା ପାଇଁ ସୁଯୋଗ ପାଆନ୍ତି ନାହିଁ, ସେମାନେ ଏଇଠି ଚାଲି ଆସନ୍ତି, ଏଇଠି କିଛି ସମୟ ବିତାନ୍ତି। ଏଇଠି ମନ୍ଦାର ଗଛ ପାଖରେ, ମନ୍ଦାର ଗଛକୁ, କାରଣ ମନ୍ଦାର ଫୁଲ ହେଉଛି ମାଆଙ୍କର ପ୍ରିୟ ଫୁଲ, ଆଉ ସେଇ ମାଆଙ୍କ ପ୍ରିୟ ଫୁଲର ଯେଉଁ ଗଛ ରହିଛି, ସେଇ ଗଛରେ ସେମାନେ ଏମିତି ଅଚକା ବାନ୍ଧନ୍ତି, ନିଜର ମନ କଥା କହିକି ଅଚକା ବାନ୍ଧିଲା ବେଳେ ଗଛକୁ ପ୍ରଣାମ କରନ୍ତି। ଆମେ ଯେମିତି କହୁଥିଲୁ କି ଏଠି ଗଛକୁ ବି ଦେବତା ଦେବତୀ ବା ଦେବୀ ମାନନ୍ତି ଭକ୍ତମାନେ। ଆପଣ ଜାଣିଥିବେ, ଯଦି ଆମେ ଆଦିବାସୀ ସମ୍ପ୍ରଦାୟ କଥା କହିବା, ଆଦିବାସୀ ସମ୍ପ୍ରଦାୟରେ ପ୍ରକୃତି ପୂଜା ରହିଛି, ଗଛ ପୂଜା ରହିଛି। ଆଉ ଏଠି ଯେତେବେଳେ ଶାଳ ଗଛ ମୂଳେ ମା ତାରିଣୀ ବିରାଜମାନ, ଏବେ ସିନା ଗଛ ନାହିଁ, କିନ୍ତୁ ଯେବେ ପୂର୍ବରୁ ମାଙ୍କର ବିରାଜମାନ ଥିଲା, ଏଠି ଶାଳ ଗଛ ଥିଲା, ସେଥିପାଇଁ ଏହାକୁ କୁହାଯାଏ କି ଇଏ ବନ ଦେବୀ, ଇଏ ଜଙ୍ଗଲରେ ରହୁଛି ଦେବୀ, ଇଏ ଜଙ୍ଗଲରେ ରହୁଥିବା ଲୋକଙ୍କର ଦେବୀ। ସେଇ ଜଙ୍ଗଲ ପାଖରେ ଯେଉଁ ମାଙ୍କର ପ୍ରିୟ ଫୁଲ ମନ୍ଦାର ଫୁଲ, ସେ ମନ୍ଦାର ଫୁଲ ପାଖରେ ଏମିତି ପୂଜା ଅର୍ଚ୍ଚନା କରିକି ମାଙ୍କୁ ନିଜ କଥା କହୁଛନ୍ତି, ମାଙ୍କୁ ନିଜେ ସେମାନେ ନିଜ ଦୁଃଖ ଜଣାଉଛନ୍ତି। ଆଉ ଦୁଃଖ ଜଣାଇଲା ଭିତରେ ସେମାନେ ନିଜ ପରିବାରର ଖୁସି ସହିତ କେମିତି ସମାଜର ମଙ୍ଗଳ ହେବ, ସେଇ କଥା ସେମାନେ କହୁଛନ୍ତି। କୁନି କୁନି ପିଲାମାନଙ୍କ ସାଥିରେ ପରିବାର ଲୋକ ସବୁ ଅଛନ୍ତି। ଇଏ ମାହୋଲ ସେମାନଙ୍କୁ ବୁଝେଇ ଦେଉଛି କି କେତେ ଖୁସି ସେମାନେ ଅଛନ୍ତି। ଯେଉଁମାନେ ମନ୍ଦିର ଭିତରେ ଯିବାର ସୁଯୋଗ ବା ଭିଡ଼ ଭିତରେ ସେମାନେ ରହିପାରୁନାହାନ୍ତି, ଏଇଠି ଚାଲି ଆସିଛନ୍ତି ଆଉ ଏଇଠି ସେମାନେ ସେଇ ଭଲ ମୁହୂର୍ତ୍ତ ବିତେଇଛନ୍ତି। ଘଟଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.